ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ଗଣପର୍ବ କାଳୀପୂଜା ଓ ଲକ୍ଷ୍ମୀନାରାୟଣ ପୂଜା ପାଇଁ ଚଳଚଞ୍ଚଳ ଯାଜପୁର ସହର। ପ୍ରତ୍ୟେକ ପୂଜା ମଣ୍ଡପରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ସୁଉଚ୍ଚ ତୋରଣ ଓ ଆଲୋକ ସଜା ପାଇଁ ଲାଗିପଡ଼ିଛନ୍ତି କାରିଗର। ସହରରେ 55ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ ଓ ଲକ୍ଷ୍ମୀନାରାୟଣ। 20ରୁ କାଳୀପୂଜା ହେବାକୁ ଥିବାବେଳେ ଏହାର ପୂର୍ବଦିନରୁ ପୂଜା ପାଇବେ ଲକ୍ଷ୍ମୀନାରାୟଣ। ସହର ସାରା ଚାଲିଛି ମାଙ୍କ ଆଗମନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ପୂର୍ବ ବର୍ଷ ଭଳି 142 କିଲୋ ରୂପାରେ ସଜ୍ଜିତ ହେଉଛି ଆଦ୍ୟ ଗରୁଡ଼ କାଳୀ ମଣ୍ଡପ। ନାରାୟଣ ଛକ ପୂଜା କମିଟି 50 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରୁଛି।
ଏଠି ଦୀର୍ଘ 50 ବର୍ଷ ଧରିକି ମୁଁ ଏଠି ମୂର୍ତ୍ତି କରି ଆସିଲିଣି। ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଡିଜାଇନର ମୂର୍ତ୍ତି ଆମେ କରୁ। ତା ଛଡ଼ା ଆମେ ବାହାରେ ବି ଆଉ ଅଲଗା ଆଡ଼େ ବି ଲକ୍ଷ୍ମୀ ନାରାୟଣ ମେଢ଼ ବି କରୁଛୁ। ଆମେ 4-5 ଜଣ ପିଲା ଅଛନ୍ତି, ଆସିଷ୍ଟାଣ୍ଟ ଅଛନ୍ତି, ଆସିଷ୍ଟାଣ୍ଟକୁ ନେଇକି ଆମେ ମେଢ଼ କାମ କରୁଛୁ।
ମା ଆସୁଛନ୍ତି ଧରାପୃଷ୍ଠକୁ, ଏଥର କାଳୀପୂଜା ଜୋରଦାର ହେବାର ଅଛି। ପାଗ ଯେହେତୁ ଅନୁକୂଳ ଦେଇଛି, ସେଥିପାଇଁ ଏଥର ଆମର ଗରିଆପୁର ଶ୍ୟାମା ପୂଜା କମିଟି ତରଫରୁ ଗୋଟେ ବଡ଼ ତୋରଣର ବ୍ୟବସ୍ଥା କରାଯାଇଛି। ଆମର ସବୁ କମ୍ପିଟିସନ୍ ଚାଲିଲାଣି, ସବୁ ମଣ୍ଡପ ମାନ ମଣ୍ଡପ ଯେହେତୁ ପାଖାପାଖି ସବୁ ମଣ୍ଡପ ଯାଜପୁରର 20-30 ମିଟର ଡିଷ୍ଟାନ୍ସ ରହୁଛି, ସେଥିପାଇଁ ସମିତଙ୍କ ଭିତରେ ଗୋଟେ ସାଜସଜ୍ଜା, ତୋରଣୀ, ମେଲୋଡ଼ି ଆଉ ଆପଣଙ୍କର ଭସାଣି ସବୁ ନିଜ ନିଜ ଭିତରେ ଗୋଟେ ଲୋକମାନେ ଦେଖିବେ କାହାର କେତେ ଭଲ ହେଉଛି, ସେଭଳିଆ ଉପଭୋଗ କରିବା ପାଇଁ ରାଜ୍ୟ ସାରା ସମସ୍ତେ ଲୋକ ଆସନ୍ତି ଏଠି ବୁଲାବୁଲି କରି ଉପଭୋଗ କରିବା ପାଇଁ। ଆଉ
ମା ଆଦ୍ୟ ଗରୁଡ଼ କାଳୀ ବହୁତ ପୁରୁଣା ଠାକୁର, ଯିଏକି 1832 ମସିହାରୁ ଆମେ ସର୍ବ ଶୁଣିଛୁ ପୂର୍ବପୁରୁଷଠୁ। ଆମର ମୁଖ୍ୟ ଆକର୍ଷଣ ରହିଲା ଆମର ଚାନ୍ଦି ମେଢ଼। ଠାକୁର ଏଥର ଚାନ୍ଦିରେ 2023 ମସିହାରୁ ଚାନ୍ଦି ମେଢ଼ ଆମର ହେଉଛି। ମା ଠାକୁର ଚାନ୍ଦି ମେଢ଼ରେ ଝଲସିବେ ଏଥର ଠାକୁର। ମୁଖ୍ୟ ଜିନିଷ ହେଲା ଆମର ଏଠି ଆଇଁଷ ଭୋଗ ଲାଗେ ଆଉ ଚାରିଟି ମହରେ ଆମର ପୂଜା କରାଯାଏ। ଆମର ମୁଖ୍ୟ ଜିନିଷ ଏଠି ହେଲା ପୂଜା, କୌଣସି ସଂସ୍କୃତ କାର୍ଯ୍ୟକ୍ରମ ଏଠି କରାଯାଏ ନାହିଁ।
କାଳୀପୂଜା ଓ ମେଳା ଉପଭୋଗ କରିବାକୁ ପ୍ରତ୍ୟେକ ସନ୍ଧ୍ୟାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ପୂଜା କମିଟି ସହିତ ବୈଠକ ସରିଛି। ଶବ୍ଦ ପ୍ରଦୂଷଣ ରୋକିବା, ମଦ୍ୟପ ଓ ଅସାମାଜିକ ବ୍ୟକ୍ତିଙ୍କୁ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି।
ଯାଜପୁର ଭାଇଚାରାର ସହର, ଏମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ଆଟ୍ the same time ଲୋକମାନେ ଏନ୍ଜୟ କରିପାରିବେ। କାରଣ ଯାଜପୁରରେ ନା କି ଯାଜପୁରବାସୀ ବଟ୍ କି ଭଦ୍ରକ, କେନ୍ଦ୍ରାପଡ଼ା ସେଠାରୁ ବି ଲୋକମାନେ ଆସିକି, ବିଶ୍ୱ ପ୍ରସିଦ୍ଧ ଟାଇପ୍ ଅଛି ଆମର କାଳୀପୂଜା, ତ ଲୋକମାନେ ଏନ୍ଜୟ କରିଛନ୍ତି। ଆମେ କେମିତି ତାଙ୍କୁ ଏକ୍ସପିରିଏନ୍ସ ଦେଇପାରିବା କି ଲୋକମାନେ ଏନ୍ଜୟ ବି କରିପାରିବେ ବଟ୍ କାହାକୁ ବି ଅସୁବିଧା ହେବନି।
ସମସ୍ତେ ଭରପୁର ଏନ୍ଜୟ କରନ୍ତୁ। ପ୍ରଶାସନ ସଜାଗ ଅଛି, ଆପଣମାନଙ୍କୁ ଯୋଉଠି ହେବା କଥା ସାହାଯ୍ୟ କରିବୁ, କିଛି ଅସୁବିଧା ହେବନି। We have good administrative team here. ସମସ୍ତଙ୍କୁ ଆପିଲ୍ କରୁଛି, ଏ ଟାଇମ୍ଟା ଏକ୍ସଟ୍ରା କେୟାରଫୁଲ୍ ହେବେ। ସକାଳୁ ଭର୍ଚୁଆଲ୍ ମିଟିଂ ବି ନେଇଥିଲି। ପୂଜାର ଇଏରେ ଭ୍ୟୁଜ୍ରେ ଲୋକମାନଙ୍କ ଏନ୍ଜୟମେଣ୍ଟ ଚାଲିଥିଲା, ଆମର ଯେମିତି ଡାଇଭର୍ସନ୍ ନ ହୁଏ ଆମମାନଙ୍କର ଯାହା ଯାହା କାମ, ରେଗୁଲାର କାମ।
ଆସନ୍ତା 28 ଓ 29ରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ତେବେ ଏଥର ଡିଜେ ଓ ନିଶାମୁକ୍ତ ଶାନ୍ତିପୂର୍ଣ୍ଣ ଭସାଣ ପାଇଁ ପ୍ରଶାସନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.